ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ସକାଳୁ ସକାଳୁ ଏଇଟା ମୁଇଁ ବ୍ଲଗ୍ର ଷ୍ଟାର୍ଟ ନା କରି, କାହିଁକି ମୁଁ ଯିବି କହିଲି, ତାର ବାପା ବି ବୁକିଂ ଯିବାର ଥିଲା, ମାହି ବି ପଢ଼ି ଯିବାର ଥିଲା। ତ ତିନି ଲୋକଟା କ୍ଲିୟର୍ କରିଦେଲି। ତାରପରେ ମୁଇଁ ଗାଧି ଗଲି, ଆସିକିରି ଫେର୍ ରନ୍ଧାବଢ଼ା, ଗାଧି ବୁଡ଼ିକି ପୂଜା ପାଠ ସାରିଲି। ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କରିଛେ। ଚାଉଳ ଲଗେଇଛେ, ଦାଲ୍ ବସେଇଛେ, କପଡ଼ା ଲତା ବି ନିହେ ଶୁଖେ। ଆଉ ବହୁତ ସାରା ଦାଲ୍ ଭାଜିକି ରଖା ହେଇଛେ ଧୁଇକିରି, କେତେ ଦିନ ହେଲାନ। ଦଲମି କହୁଛେ ଆଜକା। ତ ପହଲା କପଡ଼ା କୁପଡ଼ିକେ ଶୁଖେଇ ଆସି, ଭାତ ଦାଲ୍ ହଉଥାଉ, କପଡ଼ା ଲତାକେ ଶୁଖେଇକିରି ଆସି ମୁଇଁ ଆଉ ଉପରୁଲି ଆଉ ଉପର କେ ଲେଖା ଲାଗି ଯାଏସି। ତ ଭାତ ଦାଲ୍ ହେବାର୍କେ ବି ଟାଇମ୍ ଲାଗ୍ବା କହ। ଦାଲ୍ ତ ଘାକେ ସିଟି ବାଜିଯିବା, ବାକି ଭାତଟା କିନି ପୁରା 45 ମିନିଟ୍ ଯାକ ରହେସି। ଆମେ ଉଷୁନା ଚାଉଲ୍ ଆନସୁଁ କିନି ପ୍ୟାକେଟ୍ ବାଲାଟା, ତ ଟିକେ ଲେଟ୍ ଲାଗ୍ସି। ତ ଏଟା ଭାତ ହେବାର୍କେ ମୁଇଁ ଆଉ ବି କବାର୍ କରି ପକାମି ଭାବୁଛେଁ। ଆଉ ଇଆଡ଼େ ମୁନଗା ଶାଗ୍ ତୁଳିଥିଲି, କପଡ଼ା ଲତା ଶୁଖେଇ ସାରିଲି। ଆଉ
କେନ୍
ଫୁଲ୍ ସରସର ଶାଗ୍। ତ ଏଇଟା କାକି ଆଉ ମା କରି ବାଛି ଦେଇଥିଲେ, ଆଉ ନାନୀ ଏଇଟା କରିକିନା ମାଜି ଦେଇଥିଲେ, ଯେନ୍ ମଜାତି କରିଛେ ମୁଇଁ।
କେନ୍ ଟିକେ?
ତ ଦାଲ୍କେ ଦଲି ପକାମି, ଭାତ ହେବା ଯାକ 45 ମିନିଟ୍ ଯାକ ଦାଲ୍ ଦଲା ସରିଯିବା ଭାବୁଛେଁ। ତ ଦାଲ୍କେ ଦଲି ପକାସି କହୁଛେ। ବିରି ଆଉ କୁଲୁଥ୍ ଦୁଇଟା ଥିଲାବେଲେ କୁଲୁଥ୍କେ ଗ୍ରାଇଣ୍ଡର୍ ଥି ଗ୍ରାଇଣ୍ଡ କରିଦେମି, ଆଉ ବିରିକେ ସିଲ୍ ଥି ଦଲା ଲାଗ୍ବା, କାହିଁ ସେଠି ଟିକେ ଖଣ ଖଣ ହେଇଯାଏସି କିନି ଗ୍ରାଇଣ୍ଡର୍ ଥି କଲେ। ତ ସିଲ୍ ଥି କଲେ ଭଲ୍ ହେବା ଭାବଲି।
ଏ ବେଲୁକା ନେବୁ ପଇସା। ଆଉ ଦେଖ ତ, ପଇସା ନେବୁ, ଖତ ନେବୁ ଗଲେ।
ଆଉ ଯେନ୍ ମୁଇଁ ବାସନ ମଜାତି କରିଛେଁ, ସେମାନେ ଘର୍ ଦୁଆର୍ ବି ଘଷା ଘୁଷି କରିଦଉଛନ୍, କାଏଁ ମୋର୍ ଶାଶ୍ ପାରବାର୍ ନି, ମୋର୍ ଦେରେନ୍ ଛୁଆଲିଟା କହ, ଆଉ ସେ ନାଇଁ ବି ନ ଆଛନି, ଆଉ ମୁଇଁ ବି ଏଛେନ୍ ନାଇଁ ପାରବାର୍, ଏନ୍ତା ଓଜନ କାମ୍ କୁମି ନାଇଁ କରବାର୍ ଲୁହି ଲୁହା କରି ବେଶୀ ବେଲେ ହେଥିର୍ଲାଗି ସେ କରି କହୁଛୁଁ ଆମେ ସବୁ ଯେନ୍ଟା ନାଇଁ ପାରବାର୍ କହ ତ। ବୋଲେ ଏଟା ମୋର୍ ଶାଶ୍ କହିଲେ ଯେ ସିଲ୍ଥି ଢୁଲି ଯାଉଛେ, ମୁଇଁ ଦଲି ଦେମି କହିଲେ, ସେ ଇନେ ଦଲଲେ, ତଲେ ଦଲି ଦେମି କହିଲେ। ଆଉ ତାର୍ପରେ ଏଟା ଶାଗ୍ ସୁଗି ବାଛିଥିଲେ ନ, ମୁଇଁ ଧୁଇ ଧୁଆ ଦେଲି ଏଟାକେ। ଆଜକାଲ୍ ଟିକେ ଧୁଇ ଜମି ଦେସି କିନି, ଫୁଲ୍ ସରସର ଶାଗ୍ ପୁରା ଭଲ୍ ଲାଗ୍ସି। ଆଉ ସବୁ ଦାଲ୍ ଦୁଲା ବି ଦଲି ଦୁଲା ରଖିଦେଲୁ। ଆଉ ମାହି ଆଇଲାନ ପଢ଼ିକିରି, ସେ ଗାଧି ବି ସାରିଲାନ। ଆଉ ଏଛେନ୍ ବାଜବା ଏଟା 2 ବଜବା ବଜେ, ସେ ଗଧା ବୁଡ଼ା କରବାର୍ କେ 2 ବାଜବା ଏଟା। ତ ଆମର୍ ଖାନା ପିନା ଷ୍ଟାର୍ଟ ହେବା। ତାର୍ ବାପା ନି ଆସନ୍ ବୁକିଂ ତ ଏତ୍କି ବେଲେ ଦେଖୁଥିଲୁ। ଆଉ ମୋର୍ ଶାଶ୍ 1 ବଜେନୁ ଖାଇସାରିଲନ। ଆଉ କପଡ଼ା କୁପଡ଼ି ବଦଲିବା, ତାରପରେ ଖାନା ପିନା କରମୁ ଆମେ। ଗାଧିକିରି ପଡ଼ିଯିବା ଇଆଡ଼େ ସବୁଟା। କେନ୍ତା କରସୁ, କଥା ନା ମାନବାର୍ ତୁ। ଉଠ, ଉଠ, ଉଠ।
ମାନସୁ ବେଟା।
ମାନସୁ, ତ କେନ୍ତା ପକେଇ ଦଉଛି? ସବୁ ପକେଇ ଦଉଛି ଯେ। ଇ ପ୍ୟାଣ୍ଟ ପିନ୍ଧିବ କେଁ?
କେନ୍ତା?
ଇ ପ୍ୟାଣ୍ଟ।
ନାଇଁ ଗୋ ବାବା। ନା।
ପିନ୍ଧ ଦେ, କାଁ କର୍ମା, ଡେଲି ୟୁଜ୍ କର। ଧର ପିନ୍ଧ।
ନାଇଁ।
ହେଁ?
ନାଇଁ।
କାଁ କର୍ମା ସିନେ ବେଟା, ଏଇଟା ନା ପିନ୍ଧିବ। ଆ ତ ପିନ୍ଧି ଦେଖ, ଏଇଟା ପିନ୍ଧି ଦେଖ। ପିନ୍ଧି ଦେଖ। ନା ଲାଗଲା ପିନ୍ଧି ପିନ୍ଧି ଦେଖ। ପିନ୍ଧି ଦେଖ। 60 ଟଙ୍କା ଦେଲି, ନାଇଁ ପିନ୍ଧିବୁ ତ କାଁ କର୍ମା, ରଖିଦେବି କଥା।
କାହା କିଏ ଛୁଆ?
ପିନ୍ଧି ଦେଖ, ପିନ୍ଧି ଦେଖ। ଆଚ୍ଛା ନା ଲାଗଲେ ଫେର୍ ଖୋଲି ନେବୁ। ହେନ୍ତା ହେତିକି ରେଟ୍ ବାଲା ପ୍ୟାଣ୍ଟ ସାର୍ଟ ଘିନିକି ତୁଇ ନା ପିନ୍ଧବୁ ବୋଲେ। ହମର୍ ମାହିକେ ଖାଲି କମ୍ଫର୍ଟେବଲ୍ ହେଲେ ଯାଇକି ସେ ପିନ୍ଧବା। ଯେତ୍କି ଟଙ୍କା ଦେଇକିନି ତନ, ତାହାକେ ଭଲ୍ ନାଇଁ ଲାଗଲେ ସେ ନାଇଁ ପିନ୍ଧବା। ମରିଯିବ ଛୁଆକେ ଦେଖି। ଓ ବେଟା।
ଯେଭେ ମିନି ଉଠଲି, ସକାଲେ ଉଠଲି ଆଉ ଯେନ୍ ଇଏ ସଫେଦ ଆଉ
ପିନ୍ଧ, ପିନ୍ଧ, ଜଲ୍ଦି ଫଟାଫଟ ପିନ୍ଧ, ଖେମା 2 ବଜଲାନ।
ନା।
ଜଲ୍ଦି ଆ, ଜଲ୍ଦି ପିନ୍ଧ ୟାର, ସାର୍ଟ ପିନ୍ଧ। ଟାଇଟ୍ ପ୍ୟାଣ୍ଟ ସାର୍ଟ, ତାହାକେ ସଫ୍ଟ କପଡ଼ା ବାଲା ଚାହିଏ, ଗେଞ୍ଜି କପଡ଼ା ବାଲା ପ୍ୟାଣ୍ଟ ସାର୍ଟ ତାହାକେ ଭଲ୍ ଲାଗ୍ସି, ଟାଇଟ୍ ବାଲା ବିଲକୁଲ ସେ ପିନ୍ଧେନି। ପିନ୍ଧିକେ ଦେଖ ନା ବେଟା, ହେନ୍ତା ହିଁ ଟଙ୍କା ଘିନିକିରି ପିନ୍ଧି ଦେଖ ତ। ସର୍ଟ କେ ପିନ୍ଧିଦେଲା, ଜିନ୍ସ ପ୍ୟାଣ୍ଟ କେ ନା ପିନ୍ଧବାର୍, ତାକେ ଜିନ୍ସ ପ୍ୟାଣ୍ଟ ବିଲକୁଲ ପସନ୍ଦ ନୁହେଁ, ଟାଇଟ୍ ହେସି କିନି, ଯେ ଖାଲି କମ୍ଫର୍ଟେବଲ ବାଲା ହିଁ ଖୋଜବା। ପିନ୍ଧି ଦେଖ ନା ବେଟା, ପିନ୍ଧିକେ ତ ଖାଇ ତ ଦେଖ, ବସି ଦେଖ କେତେ କେନ୍ତା ଲାଗ୍ବା ଯେ। ସବୁ ଖାଲି ଫିକବାର ଉପରେ ଥିସୁ, ଯେତ୍କି ଟଙ୍କାଟା, ଯେତ୍କି ବଡ଼ ବଡ଼ ପ୍ୟାଣ୍ଟ ସାର୍ଟ କିନବ, ଆମେ ହେଥିରେ କିଛି ପ୍ୟାଣ୍ଟ ସାର୍ଟ କିନୁ, ଖାଲି ପିଲା ପ୍ୟାଣ୍ଟ ସାର୍ଟଟେ ଘିନି ତାକେ, ତ ସେ ପିନ୍ଧବା ଓ।
ଏ ମା, ସହି କରିଦେଲ।
ହଁ। ଭଲ୍ ଭଲ୍ ଡ୍ରେସ୍ ମାନେ ଘିନିକିରି ମୁଇଁ ଦେଇ ଦୁଆ ଦଉଛେ, ସେ ପିନ୍ଧବାର୍ ଛଠେଇ ବି ନାଇଁ ହୁଏସି। କଟନ୍ ଫ୍ରକ୍ ଭିତରେ ଅସ୍ତର ଥିସି, ସେ ଅସ୍ତର ବି ତାହାକେ ଗଡ଼ସି ପରେ ସେ ନା ପିନ୍ଧେ। ଲେ ନା ଲେ, ଜଲ୍ଦି ବେଟା, 2 ବାଜଲାନ। ଆଇକିନି ମହାନ ବାଛ୍ସି ପ୍ୟାଣ୍ଟ ସାର୍ଟ ପିନ୍ଧସି ବୋଲେ ବହୁତ ଟାଇମ୍ କରସି। ଏନ୍ତା କି 1:30 ବଜେ ପଢ଼ିକିରି ଆସି ଫେର୍ ଗାଧା ବୁଡ଼ା କରବା, ଖୁଆ ପିଆ କରବ ବୋଲେ କିନି 2:30-3 ବଜୁଛେ ଡେଲି। ବାସନ୍ ନା ମାଜବାର୍ ହେଲେ ଫେର୍ ଖାଇକିରି ସଙ୍ଖିଲେବାର୍କେ 2:30-3 ବଜୁଛେ। ଟିକେ ଉସରେଇକିରି କରନ୍ ନି, ମାନେ କାଁ କରବ, ମନ୍ ମାନିକେ ସବୁଟା। ତାର୍ ବାପା ଥିଲେ ବି ମନ୍ ମାନିକେ ଆଉ ମାହି ବି ମନ୍ ମାନି କରସି, ନହେଲେ ମାଇ ପିଲା ଯୁଡ଼େ ଅଛୁ, ତିନିଟା ଅଛୁ, ଘାଏକେ ହେଇଯାତା।
ତ ଏଇଟା ସେ ଗାଧି ଗୁଧା ସାରିଲା ଆଉ ତାରପରେ ଆମେ ଏଇଟା ବହରଉଛେଁ। ସେ ଫେର୍ ଭାତ, ଦାଏଲ୍, ମିକ୍ସଚର୍, ଆଚାର ଖାଇବା। ସେ ତୁନ୍ ଶାଗ୍ କିଛି ଖାଏନି, ତ ତାର୍ ଅଲଗ୍ ସେ ଖଞ୍ଜା ଏ ସବୁ। ତ ତାହାକେ ଭାତ ଦାଏଲ୍ ସାନିକିରି ଦେଲି। ତାରପରେ ଆଚାର ଦଉଛେ। ଏଇଟା ମିକ୍ସଚର୍ ଥି ସେ ଖାଇବା, ଆଚାର ମିକ୍ସଚର୍ ଥି କି ଆଲୁ ଭାଜି ଦେବ ବୋଲେ ଟିକେ ଯଦି ଖାଇଲେ ଖାଇସି, ରାଗ ନା କରୁଥିବା ବେଲେ, ତାର୍ ମନକେ ଆଇଥିବା ବେଲେ। ଆଉ ଦୁହି ଲୋକ ଏଇଟା ଚୌକି ଉପରେ ଖାଇ ଦଉଛୁ ଆମେ। ମୁଇଁ ତଲେ ନା ଖାଇବାର୍ ବେଲେ ସେ ବି ଆଉ ତଲେ ନା ଖାଇବାର୍ ନ, ମୋର୍ ସାଙ୍ଗେ ବସିକିରି ଉପରେ ନ ଖାଇ ଦଉଛି। ଆଉ ତାରପରେ ଖାଇକି ଟିକେ ଆରାମ କଲି। ଆଉ 4 ବଜେ ଏଇଟା ଫେର୍ ଚାହା ପାଏନ୍।
ବାକି ପଇସା କେନ୍ ରଖବୁ? ଚୋରି ହେଇଯିବା। ଆଁ?
ମୁଇଁ ରଖବି ବାକି।
ମାମା ଲାଗି ଖେଲ ଭାଇ। ଯାଉଛୁ ତୁଇ।
କାଣା କି ଗୋଟେ?
ମୋ ସାଙ୍ଗେ ଯିବୁ କି ତୁଇ ଏକଲା ଯିବୁ, ଏକଲା? ହେଲା?
ଏ 10 ପରେ ତୁମ କାଣା ଗୋଟେ ଘିନିଥିଲ?
ହଁ, ଦେ, 10 ଦେ, 10 ଦେ, ତୋର ଘିନିଥିଲି ଦେ। ତୋର ଘିନିଥିଲି, 10 ଦେ।
ଚାହା
ହଁ, ଦେ ନେ।
ହଁ। ଏଛେନ୍ ବଜଲାନ 5, ଚାହା ମୋର୍ ତିଆର୍ ହେଲାନ, ଚାହା ଚୁଇ ଦେଇଦେସି। ଟିକେ ସଫା ସୁତୁରା କରବାର୍ ଅଛି। ବହୁତ ଦିନ ମୁଇଁ ନା କରବାର୍ ସଫା ସୁତୁରା କିନି। ଘର୍ ଟିକେ ସାଫ ସଫାଇ ନା କଲେ ଭଲ୍ ବି ନା ଲାଗେ। ଆଉ ଏଟା 2 ମାସ ପାଖାପାଖି ହେଇଗଲାନ, ସଫା ସଫାଇ କିଛି ନାଇଁ କରବାର୍। ମୁଇଁ ଯେନ୍ଟା ଚଲୁଛେ, ଯେନ୍ଟା କରୁଛେ, ଟିକେ ଟିକେ କରୁଛେ ଖାଲି। ଘରକେ ଡିପ୍ କ୍ଲିନିଂ ନା କରିପାରବାର୍ ତେ। ଆଉ ଏଛେନ୍ ନାଇଁ ବି ପାରେ, 3 ମାସ ନା କରେ ବି। ଯେନ୍ ଟିକେ ଟିକେ ହେବା ସେଟା କର୍ମି ଖାଲି। ଗଲା କି ନି?
ମାହି।
ଆଉ ଛୁଆକୁ ଖାଲି ବାହାରିଆ ଖାନା ଦରକାର ସବୁବେଲେ। ଚକୋଲେଟ୍, ବିସ୍କୁଟ, ମିକ୍ସଚର୍, କୁରକୁରେ ହେନ୍ତାଟା ମାନେ ଖାଲି ପସନ୍ଦ ତାହାକୁ। ତ ବିସ୍କୁଟ ମିକ୍ସଚର୍ ତ ସବୁବେଲେ ତାର୍ ବାପା ଘିନି ଆନିସନ୍, ବାକି ସେ ଚକୋଲେଟ୍ ଘିନବା, କୁରକୁରେ ଘିନବା, କାଁ କାଁଟା ଘିନବା, ମନା କଲେ ବି ଛୁଆମାନେ ମାନନ୍ନି, କାଁ କରବ। ତ ସେଇଟା ଘିନି ଯାଇଛେ। ଆଉ ଏଇଟା ଟିକେ ବି ଢଲଗି ଦେବ ଆଜକାଲ ଶୀତ ମାସେ, ଉଢ଼ି ଉଢ଼ା ହେଇକି ଟିକେ ଶୁଇଦେବ ମଇଦାନେ ବେଲେ ଶୀତ ଶୀତ କର୍ସି। ଆଉ ଉଠବାର୍ କିଟା 4:30 ବାଜି ଯାଇଥିଲା ନ, ଚାହା ପାନି ପିଉନ୍ ପିଉନ୍ 5। ତ ଚାହା ପାନି ପିଇକିରି କିନି ଜଲ୍ଦି ତ ସନ୍ଧ୍ୟା ବେଲେ ମୁଇଁ ରନ୍ଧା ରନ୍ଧି ଜଲ୍ଦି କରେନି, କେଭେ ରୁଟି, କେଭେ ଚକେଲ୍, ତ କେଭେ ଭାତ ବି କରୁଛେଁ। ତ ଲେଟ୍ ହିଁ କର୍ସି, 7-8 ବଜଲେ ଯାକର୍। ତ ଟିକେ ସଫାସଫି କରିଦେସି କହିଲି। ଆଉ ମାହି ବି ଜଲ୍ଦି ବଢ଼ି ପଢ଼ କହିଲେ ନାଇଁ କହେସି, ଟିକେ ଲେଟ୍ ଥି ପଢ଼ମି, ଟିକେ ଖେଲ୍ମି କହେସି ସେ ସନ୍ଧ୍ୟା ବେଲେ। ତ ଏଇଟା ସଫାସଫି ଟିକେ କରିଦେସି କହିଲି। ଆଉ ଦେଖୁଛେଁ, କେତେ ଦିନୁ କରବାର୍ ବିଚାରେ ଥିଲି ମୁଇଁ, ବାକି ଇହାଚିନି ହଟୋ ଫଟୋ ହେବାଟା ଭଲ୍ ନୁହେଁ। କେତେ ଲୋକ୍ ମତେ ମନା କରୁଛନ୍, କବାର୍ କାମ ନାଇଁ କରବାର୍ କଥା କହିକିରି ବେଲେ ଡରେ ନାଇଁ କରୁଥାଇ। ଆଉ ଜାନିଛ, ସବୁ ଯେନ୍ ଦରବ୍ ବାହାର୍ କରବେ, ଇ ଲୋକ୍ ଯେନ୍ତା ସଜେଇକି ରଖିଥିବ ହେନ୍ତା ନାଇଁ ରଖନ୍, ସବୁ ଇଆଡ଼୍ ସିଆଡ଼୍ ରଖିଦେସନ୍। ତ କେତେ ଦିନୁ ରଖ୍ମି ରଖ୍ମି ଭାବୁଛେଁ। ଆଉ ମୋର୍ ମା ଏଇଟା ଅଲଗେଇଥିଲେ ବେଲେ ଇଆଡ଼୍ ସିଆଡ଼୍ କରି ରଖିଦେଇଥିଲା, ମୁଇଁ ଜମେଇ ଜମେଇକି ନାଇଁ ରଖିଥାଇ। ଏଇଟା କରି ନ ଦେସି ଆଜକା ଭାବ୍ଲି। ମୁଇଁ କେଭୁଲି ଭାବୁଥିଲି କେଭେ ଚତରାମି, କେଭେ ଚତରାମି କହିକିରି। ମତେ ନାଇଁ ଚତରାବାର୍ ଘର୍ ଦ୍ୱାର୍ ବେଲେ ସୁଖ ନାଇଁ ଲାଗୁଥାଇ। ଆଉ ମୋର୍ ଅପରେସନ୍ ହେଲା ଦିନୁ ହେନ୍ତେ ହିଁ ସବୁ ପଡ଼ିଛେ, ଯେନ୍ତା ଚତରେଇକି ରଖିଥିଲି ଆଘନୁ ତାର୍ ହେନ୍ତେ ପଡ଼ିଛେ। ଆଉ ହଠାତ୍ କିନି ଆମେ ଚେକ୍ କରିଗଲା ବେଲେ ଅପରେସନ୍ କରେଇ ପକାଲୁ କିନି, ନାହେଲେ ଆଗରୁ ସବୁ କରିଦେମି, ତାର୍ପରେ ଅପରେସନ୍ ହେଇଯିମି ଭାବୁଥିଲି ମୁଇଁ। ତ ଚେକ୍ କରିଗଲା ପରେ ଆଡ଼ମିଟ୍ ହେଇଗଲି ମୁଇଁ ବେଲକି ଆଉ କିଛି ନାଇଁ କରିପାରିନୁ। ତ ସବୁ 2 ମାସ ଯାକର ହେନ୍ତି ଦେଖୁଛେ, ମତେ ସୁଖ ବି ନାଇଁ ଲାଗୁଥାଇ। ତ ଏଇଟା ସଫାସଫି ଟିକେ କରିଦେସି କହିଲି। ଆଉ ମାହି ତ ଜାନିଛ, ଇଟା ସେଟା ଖୋଜା ଖୋଜି କରିକି ସବୁ ପକା ପକି କର୍ସି। ଆଉ ସବୁଆଡ଼େ ଧୁଇଲ୍ ବାଇଲ୍ ଜମି ଯାଇଥିଲା ସେଟା, ସେ ପଥର ଯେନ୍ କାଟିଥିଲେ ସ୍ଲାବ୍ ବନାଲି ବେଲେ। ଆଉ ମତେ ଜଣେ କହୁଥିଲେ, କେଭେ ତୁମେ ନୂଆ ରନ୍ଧା ଘରେ ରାନ୍ଧବ କହିକିରି। ବୋଲେ ସେ ଆମର୍ ତ ସବୁ କାମ୍ ଷ୍ଟପ୍ ହେଇ ପଡ଼ିଛେ, କାଁଜେ ଗାଡ଼ି ସଜା ହଉଛେ ଆମର୍ ବରଗଡ଼େ। ଗାଡ଼ିକେ ଦିଆହେଇଛେ ସଜାବାର୍ କେ ବେଲେ ତାର୍ ବାପା ପ୍ରାୟ ମଝି ମଝି ବନେଇ ଯାଉଛନ୍ ବରଗଡ଼, ନହେଲେ ବୁକିଂ ଯାଉଛନ୍ ବେଲେ ଆମର୍ କାମ୍ ଅଧା ହେଇ ପଡ଼ିଛେ ବେଲେ ହେଥିର୍ଲାଗି ନୂଆ ରନ୍ଧା ଘର୍ ନେଇ ହୋଇଥିଲା ଆମର୍। ନୂଆ ରନ୍ଧା ଘର୍ ବେଲେ କାଣା ସ୍ଲାବ୍ଟେ କରାହେଇଛେ ଖାଲି କହ। ଆଉ ଏଇଟା ସବୁ ସାଇଲା ପରେ ଏଇଟା ପ୍ରେସ୍ କରିଦଉଥିଲି ଆଉ ମାହିକେ ପଢ଼ଉଥିଲି। ସନ୍ଧ୍ୟା ବେଲେ ଘାଏ ତାହାକେ ଯେନ୍ତା ହେଲେ ଘାଏ ପଢ଼ାବାକେ ଲାଗ୍ସି। ତାର୍ ହୋମୱାର୍କ ଫୋମୱାର୍କ କରିକି ଟିକେ ପଢ଼ାଲେ ଭଲ୍ ବି ହେସି ଛୁଆକୁ ଘାଏ ବସାବ ବେଲେ। ଏଟା ଆଇରନ୍ ଘାଏ କରିଦଉଥିଲି ଏଇଟା। 3 ତିଆ 9।
3 ତିଆ 9।
3 ଚଉ 12।
3 ଚଉ 12।
3 ପଞ୍ଚେ 15।
3 ପଞ୍ଚେ 15।
ଆମେ ଇଟା କିନି ଛୁଆମାନଙ୍କୁ ଯେନ୍ ଇଂଲିଶ ମିଡ଼ିୟମ୍ ସ୍କୁଲ୍ ମାନକେ ଦଉଛୁଁ, ବହୁତ ବଡ଼୍ ଭୁଲ୍ କାମ୍ କରୁଛୁଁ। ଆମର୍ ମାତୃଭାଷାକେ ହିଁ ସେମାନେ ଜାନି ନାଇଁ ପାରବାର୍ ଭଲ୍ସେ। ହିନ୍ଦୀ ଥିର୍ ଗିନତି ପାହାଡ଼ା ମାନେ ଜାନବାର୍ ନି ସେମାନେ, ହିନ୍ଦୀକେ ଭଲ୍ସେ ନାଇଁ ଜାନବାର୍, ଇଂଲିଶଟା ବଢ଼ିଆ ଭାବେ ଜାନି ପାରୁଛନ୍। ଆମର୍ ମାତୃଭାଷାକେ ଆମେ ପଛ୍ କରିକିରି ଦୁସରା ଲୋକର୍ ଭାଷାକେ ଆମେ ଇଟା ଆଗ୍ କରୁଛୁଁ ବାଗିର୍ ଲାଗ୍ସି ମତେ।
ଇଟା ବନିଛେ ମୋର୍ ଶାଶ୍ ଲାଗି ଚକେଲ, ଏଟା ଚଟନି। ଆଉ ଏଛେନ୍ ବଜଲାନ 9:30।
Hello guys.
ମୋର୍ ଶାଶ୍ ରୁଟି ଚାବି ନାଇଁ ପାରନ୍ ବେଲେ ତାକର୍ ଲାଗି ଚକେଲ କରାହେସି ଅଟାର। ଆଉ ଏଟା ମାହି ବି ଅଟା ଚକେଲ ଖାଏସି ତାକର୍ ସାଙ୍ଗେ। ତ ମାହି ଚକେଲ ସସ୍ କହୁଛେ ଆଉ ମୋର୍ ଶାଶ୍ ଲାଗି ବଟା ହେଇଛେ ଚଟନି ଏଇଟା, ଆଉ ତାରପରେ ଏଟା ଚକେଲ ହଉଛେ। ତ ଦୁହି ଲୋକ ଅଟା ଚକେଲ ଖାଇବେ, ମାହି ଆଉ ତାର୍ ମାମା କରି, ଆଉ ଆମେ ଦୁଇ ଲୋକ ଭାତ ଖାଇମୁ। ଏଇଟା ବାଇଗଣ ଭର୍ତ୍ତା କରିମି ବୋଲେ ବାଇଗଣ ପୁଡ଼େଇକି ରଖିଛେ, ନିହେ କରେ ବାଇଗଣ ଭର୍ତ୍ତା କରାହେବା ଏଟା। ତ ଆଜିର ଭିଡ଼ିଓଟା ଏତ୍କି ନା। ଟିକେ କମାଇ ଉଠୁଛୁ। ହୁ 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 କରୁଛି। ଚାଲ ପଢ଼ାଇ କର।
अपना एक बॉक्स बनावे, पिकनिक बॉक्स।
ଚାଲ, ଭିଡ଼ିଓ କେ ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍ କରବ, ସେୟାର, କମେଣ୍ଟ କରବାଟା ବି ନା ଭୁଲବ। ଯେନ୍ ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବ। ହାଉସ୍ ବନେଇଛୁ, କାଁ ହାଉସ୍?